ନମସ୍କାର ବନ୍ଧୁଗଣ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣଙ୍କ ପ୍ରିୟ ହାସ୍ୟ ଅଭିନେତା ସୁମନ ମହାରଣାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେ ଆପଣମାନଙ୍କୁ ସେଇ ସୁମନ ମହାରଣାଙ୍କ ପର୍ସନାଲ ଲାଇଫ୍ ସମ୍ପର୍କରେ, କାହାକୁ ବିବାହ କରିଛନ୍ତି, ତାଙ୍କ ସ୍ତ୍ରୀ କିଏ, ତାଙ୍କର ରହସ୍ୟମୟ ଜୀବନ କାହାଣୀ ଆସନ୍ତୁ ଜାଣିବା ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ। ସୁମନ ମହାରଣା ଜଣେ ଓଡ଼ିଆ କଥାଚିତ୍ର ଏବଂ ଦୂରଦର୍ଶନ ଅଭିନେତା। ସେ ମୁଖ୍ୟତଃ ହାସ୍ୟ କଳାକାର ଭାବରେ ପରିଚିତ। ସେ 2004 ମସିହାରେ ଓଡ଼ିଆ କଥାଚିତ୍ର କଣ୍ଢେଇ ଆଖିର ଲୁହ ଜରିଆରେ ଜଣେ ଶିଶୁ କଳାକାର ଭାବରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ସୁମନ ତାଙ୍କ ଶ୍ରେଷ୍ଠ କଥାଚିତ୍ର ପାଇଁ ଶ୍ରେଷ୍ଠ ଶିଶୁ କଳାକାର ଭାବରେ ପୁରସ୍କାର ପାଇଥିଲେ। କଥାଚିତ୍ର ଲକ୍ଷ୍ମୀ ପ୍ରତିମା ପାଇଁ ସେ ଶ୍ରେଷ୍ଠ ହାସ୍ୟ ଅଭିନେତାର ପୁରସ୍କାର ପାଇଥିଲେ। ତେବେ ଆସନ୍ତୁ ସୁମନ ମହାରଣାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣିବା ପୂର୍ବରୁ ତାଙ୍କର ପ୍ରାରମ୍ଭିକ ଜୀବନ ବିଷୟରେ ଜାଣିବା। ସୁମନ ମହାରଣା ଗୋଟିଏ ଗରିବ ପରିବାରରୁ ଆସିଥିଲେ। ସେ ଭୁବନେଶ୍ୱରରେ ବସ୍ତି ଅଞ୍ଚଳରେ ବଡ଼ ହୋଇଥିଲେ। ସୁମନଙ୍କର ଉଚ୍ଚତା 4 ଫୁଟ, ତେଣୁ ସେ ଅଧିକାଂଶ ଭୂମିକାରେ ବାମନ ଭୂମିକାରେ ପଛରେ ରହିଥାନ୍ତି। ତାଙ୍କର ଅଭିନୟ ଜୀବନ ସୁମନ କଣ୍ଢେଇ ଆଖିର ଲୁହ ଜରିଆରେ 2004 ମସିହାରେ ଓଡ଼ିଆ କଥାଚିତ୍ର ଜରିଆରେ ଅଭିନୟ ଆରମ୍ଭ କରିଥିଲେ। ଏହି କଥାଚିତ୍ରରେ ତାଙ୍କୁ ଶ୍ରେଷ୍ଠ ଶିଶୁ କଳାକାର ଭାବରେ ପୁରସ୍କାର ମିଳିଥିଲା। ଏହାପରେ ସେ ବିଭିନ୍ନ କଥାଚିତ୍ରରେ ଅଭିନୟ କରିଥିଲେ। ଓଡ଼ିଆ କଥାଚିତ୍ର ଲକ୍ଷ୍ମୀ ପ୍ରତିମା ପାଇଁ ତାଙ୍କୁ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ମିଳିଥିଲା। ସୁମନ କଥାଚିତ୍ର ଜଗତରେ ବିଭିନ୍ନ ଭୂମିକାରେ ଅଭିନୟ କରିବା ସହ ଓଡ଼ିଆ ଦୂରଦର୍ଶନରେ ଅଭିନୟ ମଧ୍ୟ କରିଛନ୍ତି। ସେ ଧାରାବାହିକରେ ମଧ୍ୟ ଦ୍ୱାଦଶ ଚଳଚ୍ଚିତ୍ର ଟେଲିଭିଜନ ଆୱାର୍ଡ଼ ସହ ଟାଇମ୍ 2018ରେ ସୁମନଙ୍କ ତରଙ୍ଗ ଟିଭିରେ ପ୍ରସାରିତ ଦୂରଦର୍ଶନ ଧାରାବାହିକ ତେଜସ୍ୱିନୀ ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ମଧ୍ୟ ମିଳିଥିଲା। ତାଙ୍କର ଅଭିନେତା ଚଳଚ୍ଚିତ୍ର ମଧ୍ୟରୁ କଣ୍ଢେଇ ଆଖିର ଲୁହ, ଲକ୍ଷ୍ମୀ ପ୍ରତିମା, ପ୍ରିୟା ମୋ ଫେରିଆ, ମାୟା, ତୁ ମୋ ଆଖିର ତାରା, ଜଗୁ ଅଟୋବାଲା, ଧର୍ମ ଏମିତି ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି।